ଯେଉଁ କମ୍ପ୍ଲେନ୍ ଏ ଯେଉଁ ଆମକୁ ଗୋଟେ 29 ତାରିଖରେ ଆମକୁ ରିପୋର୍ଟ ଦେଲେ ଆଞ୍ଚଲ ଭୁଲଟିଆ ଯେ ଜଣେ ଲୋକ ସେ ଗୋଟେ ହୁଡ଼ି ପିନ୍ଧିଥିଲା, ହୁଡ଼ିରେ ସେ ଗୋଟେ ପୁମାର ଲୋଗୋ ଥିଲା ତାର ପଛରେ। ସେ ସେଇ ଇନଫର୍ମେସନ୍ଟା ଦେଇଥିଲେ। ସେ ତାଙ୍କଠୁ ବ୍ୟାଗ୍ ଛଡ଼େଇବା ପରେ ସେ ତାଙ୍କୁ ପିକ୍ କରିବେ ବୋଲି ଟ୍ରାଏ କରିଥିଲେ। ସେତେବେଳେ ସେ ତାକୁ ଧକ୍କା ମାରିକି ପଳେଇ ଯାଇଥିଲା। ସେ ତାର ବୟସ ବି କହିଥିଲେ 22 to 25 years ହେବ ବୋଲି। ଆଉ ସେ ବ୍ଲାକ୍ କଲର୍ର ହୁଡ଼ି ପିନ୍ଧିଥିଲା। ସେଇଟା ଆମକୁ ଲିଡ୍ ଦେଇଥିଲା ଆମକୁ ସେ ଇଏ ଧରିବାରେ, ଚୋରକୁ ଧରିବାରେ। ଆମେ ସେଟା ସିସି କ୍ୟାମେରା ଫୁଟେଜକୁ ସବୁ ତନ୍ନ ତନ୍ନ କରି ଦେଖିଥିଲୁ। ସିସି କ୍ୟାମେରା ଫୁଟେଜରେ ଆମେ ତାର ଆଇଡେଣ୍ଟିଫିକେସନ୍ ବି ସସ୍ପେକ୍ଟର ପାଇଯାଇଥିଲୁ। ଦେନ୍ ତାର ନାଁ କୁମାରୀ ବୋଲି ଜାଣିଲୁ, ତାର ସେ ମୋଚି ସାହି ବସ୍ତିର ବୋଲି। ଦେନ୍ ଆମେ ପ୍ରୋସିଡ଼ କରିଥିଲୁ। ଦେନ୍ ତାକୁ ପଚାରିବା ପରେ ସେ କନଫେସ୍ କରିଥିଲା ଯେ ମୁଁ ଚୋରି କରିଛି। ଦେନ୍ ଆମେ ତାକୁ ଲିଡ଼ିଂ ଟୁ ଡିସ୍କଭରିରେ ନେଇଥିଲୁ। ସେ ଯେଉଁଠି ଲୁଚେଇଥିଲା, ସେ ଆମର କ୍ୱାର୍ଟର ଲାଇନ୍ ଅଛି, ନାଇନ୍ଥ ବିଲ୍ଡିଂ ଗୋଟେ ଅଛି ଆମର ରେଲୱେ ଆରପିଏଫ୍ର ନାଇନ୍ଥ ବିଲ୍ଡିଂ ଅଛି, ସେ ପାଖରେ ଗୋଟେ ଗୁମୁଟି ଅଛି, ସେ ଗୁମୁଟି ପାଖରେ ସେ ବ୍ୟାଗ୍କୁ ରଖିଥିଲା। ଦେନ୍ ଆମେ ସେଥିରେ ଗୋଟେ ଡାଇମଣ୍ଡର ନେକଲେସ୍ ଥିଲା, ଇୟରିଂ ଥିଲା, ଡାଇମଣ୍ଡର ରିଙ୍ଗ ଥିଲା, ମଙ୍ଗଳସୂତ୍ର ବି ଥିଲା। ଦେନ୍ ଗୋଟେ ୱାଚ୍ ଥିଲା, ଲ୍ୟାପଟପ୍ ଗୋଟେ ଥିଲା। ଆଉ ତାଙ୍କର ସମସ୍ତ ଡକୁମେଣ୍ଟ ଥିଲା, ATM card, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ଏସବୁ ଅରିଜିନାଲ ତାର ଇଏରେ ଥିଲା। କୁମାରୀ ଲକ୍ଷ୍ମୀସାଗର ଥାନା କେସ୍ରେ ଅଛି। ଆମେ ଭେରିଫାଏ କରୁଛୁ ଲକ୍ଷ୍ମୀସାଗର କେତେ ନମ୍ବର କେସ୍ ଅଛି। ଲକ୍ଷ୍ମୀସାଗର ଥାନାକୁ ପଚାରିଛୁ, ସେ କହୁଥିଲେ ତାର କେସ୍ ଅଛି। ଆମେ ତାଙ୍କର ପାଇଛୁ ତାର ରେଫରେନ୍ସଟା ଆମେ ଦେବୁ। ନାଇଁ, ରାଜଧାନୀ ଆମର ସୁବିଧା ଥିଲା ପ୍ରାୟ ଏଠି ଯେତେ କ୍ୟାମେରା ଲାଗିଥିଲା ସବୁ। ଏ ଆମର କନଷ୍ଟ୍ରକ୍ସନ୍ କାମ ହେଉଛି, ଯେଉଁ ନ୍ୟୁ ବିଲ୍ଡିଂ ରେଲୱେର ଆଉ ମଡ଼ିଫିକେସନ୍ ହେଉଛି, ସେଥିରେ ଟିକେ କ୍ୟାମେରା କେବୁଲ୍ ଫେବୁଲ୍ କେତେ କଟିଯାଇଛି, ଯେଉଁଥିରେ କି କ୍ୟାମେରାରେ ଟିକେ ଫ୍ୟାସିଲିଟିଜ୍ ଟିକେ ଆମେ ଇଏ କରିପାରୁନୁ, ଆଭେଲ୍ କରିପାରୁନୁ। ଯେତିକି ଫ୍ୟାସିଲିଟିରେ ଆମେ ଏଥିରେ ଆମେ ସକ୍ସେସ୍ ହେଇଥିଲୁ, ଓନ୍ଲି କ୍ୟାମେରା, ସିସିଟିଭି କ୍ୟାମେରା ଆଉ ଆମର ସୋର୍ସ ଲଗେଇକି ଇଏ କରୁ। ନାଇଁ, ଯେତିକି କମ୍ପ୍ଲେନାଣ୍ଟର ଇଏ ଅଛି, କମ୍ପ୍ଲେନ୍ ଅଛି, ଗୋଟିଏ ଲୋକ କରିଥିଲା ବୋଲି ଇଏ କରାହେଇଥିଲା। ସେ ମେନସନ୍ କରିଥିଲେ ଆଉ ତାର ବି ଡିଆର୍ସଟା ଦେଇଥିଲେ। ପାଖାପାଖି 5 ଲାକ୍ସ।